କାନପୁର ଟେଷ୍ଟରେ ଟିମ୍ ଇଣ୍ଡିଆର ସ୍ମରଣୀୟ ବିଜୟ। ବାଂଲାଦେଶ ବିପକ୍ଷରେ ଅବିଶ୍ୱସନୀୟ ବିଜୟ ସହ ଟେଷ୍ଟ ସିରିଜ୍ 2-0ରେ ଜିତି ନେଇଛନ୍ତି ରୋହିତ ଶର୍ମା ଆଣ୍ଡ କୋ। ଘରୋଇ ମାଟିରେ ଆଉ ଏକ ଟେଷ୍ଟ ସିରିଜ୍ ବିଜୟ। ବର୍ଷା ଓ ଓଦା ପଡ଼ିଆ ଯୋଗୁଁ କାନପୁର ଟେଷ୍ଟର ଅଢ଼େଇ ଦିନର ଖେଳ ହୋଇପାରିନଥିଲା। ଟେଷ୍ଟ ଡ୍ର ହେବ ବୋଲି ଭାବି କେହି ଗୁରୁତ୍ୱ ଦେଇନଥିଲେ। ଚତୁର୍ଥ ଦିନରେ ସମ୍ପୂର୍ଣ୍ଣ ଖେଳ ହୋଇଥିଲା। ଟିମ୍ ଇଣ୍ଡିଆର ବୋଲର ଓ ବ୍ୟାଟରମାନଙ୍କ ଦମଦାର ପ୍ରଦର୍ଶନ ଭାରତକୁ ବିଜୟର ଦ୍ୱାରଦେଶକୁ ନେଇଯାଇଥିଲା। ପଞ୍ଚମ ଦିନରେ ଅଧାରୁ ଅଧିକ ସେସନ ବାକି ଥାଇ 7 ୱିକେଟରେ ଏକ ବୃହତ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଏକାଧିକ ବିଶ୍ୱ ରେକର୍ଡ ସହ ଐତିହାସିକ ବିଜୟ ହାସଲ କରିଛି ଭାରତ। ଟପ୍ ଗିୟରରେ ଟିମ୍ ଇଣ୍ଡିଆ, ବାଂଲାଦେଶ ଜିତ୍। କାନପୁର ଟେଷ୍ଟର ପ୍ରଥମ ଦିନରେ ମାତ୍ର 35 ଓଭରର ଖେଳ ହିଁ ସମ୍ଭବ ହୋଇଥିଲା। ଦ୍ୱିତୀୟ, ତୃତୀୟ ଦିନର ଖେଳ ଆଦୌ ହୋଇପାରିନଥିଲା। ଚତୁର୍ଥ ଦିନରେ ଭାରତୀୟ ବୋଲର ଚମତ୍କାର ପ୍ରଦର୍ଶନ କରିଥିଲେ। ମମିନୁଲଙ୍କ ଶତକ ସତ୍ତ୍ୱେ ବାଂଲାଦେଶର ପ୍ରଥମ ଇନିଂସ ମାତ୍ର 233ରେ ଶେଷ ହୋଇଯାଇଥିଲା। ଜବାବରେ ଟିମ୍ ଇଣ୍ଡିଆ ବ୍ୟାଟରମାନେ ଆରମ୍ଭରୁ ଧୂଆଁଧାର ବ୍ୟାଟିଂ କରି ସ୍ଥାପନ କରିଥିଲେ ଏକାଧିକ ବିଶ୍ୱ ରେକର୍ଡ। ଲାଗୁଥିଲା ଟିମ୍ ଇଣ୍ଡିଆ ଟେଷ୍ଟ ନୁହେଁ, ଟି-20 ମ୍ୟାଚ୍ ଖେଳୁଛି। ଟେଷ୍ଟରେ ଦ୍ରୁତତମ ଟିମ୍ ଅର୍ଦ୍ଧଶତକ, ଶତକ, 150, 200 ଓ 250 ରନ୍ କରି ବିଶ୍ୱ ରେକର୍ଡ ସୃଷ୍ଟି କରିଥିଲା ଟିମ୍ ଇଣ୍ଡିଆ। 52 ରନ୍ରେ ଆଗୁଆ ରହିବା ପରେ ଭାରତର ପ୍ରଥମ ପାଳି ଘୋଷଣା କରିଥିଲେ ରୋହିତ ଶର୍ମା। କିନ୍ତୁ ଗ୍ରୀନ୍ ପାର୍କ ଷ୍ଟାଡିୟମର ପିଚ୍ ସ୍ପିନରଙ୍କୁ ସୁହାଇବାରେ ଲାଗିଥିଲା। ତେଣୁ ଭାରତର 52 ରନ୍ର ଛୋଟ ଅଗ୍ରଣୀ ବାଂଲାଦେଶ ପାଇଁ ବହୁତ ବଡ଼ ଥିଲା। ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ବାଂଲାଦେଶର ଦ୍ୱିତୀୟ ଇନିଂସରେ ଦୁଇଟି ୱିକେଟର ଶୀଘ୍ର ପତନ ପରେ ବିଜୟର ବାସ୍ନା ବାରିଥିଲା ଭାରତ। ପଞ୍ଚମ ଦିନରେ ଟିମ୍ ଇଣ୍ଡିଆ ବୋଲରଙ୍କ ଆଗରେ ଆତ୍ମସମର୍ପଣ କରିଥିଲେ ବାଂଲାଦେଶ ବ୍ୟାଟର। ମାତ୍ର 146ରେ ଅଲ୍ଆଉଟ୍ ହୋଇଥିଲା ବାଂଲାଦେଶ। ବିଜୟ ପାଇଁ ଆବଶ୍ୟକ 95 ରନ୍କୁ 3 ୱିକେଟରେ ହରାଇ ହାସଲ କରିନେଇଥିଲା ଭାରତ। ପ୍ରଥମ ଇନିଂସ ଭଳି ଦ୍ୱିତୀୟ ଇନିଂସରେ ମଧ୍ୟ ଜୟସ୍ୱାଲ ଏକ ଧୂଆଁଧାର ଅର୍ଦ୍ଧଶତକ ହାସଲ କରି ଭାରତର ବିଜୟ କରିଦେଇଥିଲେ ଆହୁରି ସହଜ। ଅବିଶ୍ୱସନୀୟ ବିଜୟରେ ଅନେକ ରେକର୍ଡ। ଅଢ଼େଇ ଦିନର ଖେଳ ବର୍ଷା ଓ ଓଦା ପଡ଼ିଆ ଯୋଗୁଁ ବାତିଲ ହେବା ପରେ ବି ଏକ ଅସମ୍ଭବ ବିଜୟ ହାସଲ କରିଛି ଭାରତୀୟ ଦଳ। ଅତି କମ୍ରେ 2 ଦିନର ଖେଳ ନହେଲା ପରେ ବି ଗୋଟିଏ ଟେଷ୍ଟରେ ଏକ ଦଳ ବିଜୟ ହାସଲ କରିବାର ଏହା ହେଉଛି ଅଷ୍ଟମ ଉଦାହରଣ। ଏଥିମଧ୍ୟରୁ ଗୋଟିଏ ଟେଷ୍ଟରେ ଉଭୟ ଦଳ ଗୋଟିଏ ଲେଖାଏଁ ଇନିଂସ ନ ଖେଳିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ଗୋଟିଏ ଟେଷ୍ଟ ମ୍ୟାଚ୍ରେ ରିଜର୍ଭ ଡେ ଥିଲା। ଏକ ଟେଷ୍ଟ ମ୍ୟାଚ୍ର ଦୁଇଟି ଯାକ ଇନିଂସରେ ସର୍ବାଧିକ ରନ୍ ରେଟ୍ରେ ମଧ୍ୟ ନୂଆ ରେକର୍ଡ କରିଛି ଟିମ୍ ଇଣ୍ଡିଆ। କାନପୁର ଟେଷ୍ଟରେ ଦୁଇଟି ଯାକ ଇନିଂସ ମିଶାଇ ଭାରତର ରନ୍ ରେଟ୍ ଥିଲା 7.36। କାନପୁର ଟେଷ୍ଟ ଜିତିବା ସହ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ ନିଜର ସ୍ଥିତି ଦୃଢ଼ କରିଛି ଭାରତ। ଲଗାତାର ତୃତୀୟ ଥର ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବା ପାଇଁ ଦୃଢ଼ ସ୍ଥିତିରେ ରହିଛି ଭାରତ। ଏବେ ଘରୋଇ ମାଟିରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବ ଟେଷ୍ଟ ସିରିଜ୍। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।